ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ମୁମ୍ବାଇ ଏବଂ ମହାରାଷ୍ଟ୍ରକୁ ଚଳାଚଳ କରୁଥିବା କେତେକ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ବଦଳାଯାଇଛି। ମୁମ୍ବାଇ ପୁନେ ରୁଟ୍ରେ ଟ୍ରାକ୍ରେ ପାଣି ଜମିଥିବାରୁ କୋଣାର୍କ ଏକ୍ସପ୍ରେସ୍ ଗତିପଥ ବଦଳାଯାଇଛି। ମୁମ୍ବାଇରୁ ବାହାରୁଥିବା କୋଣାର୍କ ଏକ୍ସପ୍ରେସ୍କୁ ମୁମ୍ବାଇରୁ କଲ୍ୟାଣ ଷ୍ଟେସନ ହୋଇ ମନମଦ ଏବଂ ନାନ୍ଦେଦ ହୋଇ ତେଲେଙ୍ଗାନାର ସିକନ୍ଦରାବାଦ ଦେଇଯିବ। ତେବେ ଆସନ୍ତା 16 ଯାଏ ପରିବର୍ତ୍ତିତ ରୁଟ୍ରେ ଯାତାୟାତ କରିବ ବୋଲି ଜଣାପଡ଼ିଛି। ସେହିପରି ଟ୍ରାକ୍ରେ ପାଣି ଯୋଗୁଁ ବିଶାଖାପାଟନମ ଏଲ୍ଟିଟି ଏକ୍ସପ୍ରେସ୍ ଆଂଶିକ ବାତିଲ କରାଯାଇଛି। ଯାହା ଆପଣ ଦେଖୁଛନ୍ତି ଯେ ଯଦି ବନ୍ୟା ଭଳି ପରିସ୍ଥିତି ଦେଖାଦିଏ, ତାହେଲେ ସବୁଠୁ ବଡ଼ ସମସ୍ୟା ଯାନବାହନ ଚଳାଚଳ ଏବଂ ଟ୍ରେନ୍ ଚଳାଚଳରେ ମଧ୍ୟ ପ୍ରଭାବ ପଡ଼େ ଏବଂ ଯାହାର ପ୍ରଭାବ ପଡ଼ିଛି, ମୁମ୍ବାଇ ଏବଂ ମହାରାଷ୍ଟ୍ର ଯାଉଥିବା କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ କଲ୍ୟାଣ, ମନମଦ, ନାନ୍ଦେଦ ଏବଂ ସିକନ୍ଦରାବାଦ ଦେଇ ଏବେ କୋଣାର୍କ ଯିବ ଏବଂ 16 ତାରିଖ ଯାଏ ପରିବର୍ତ୍ତିତ ରୁଟ୍ରେ ଏବେ ଯାତାୟାତ କରିବ କୋଣାର୍କ ଏକ୍ସପ୍ରେସ୍। କାହିଁକିନା ସ୍ଥିତିକୁ ଦେଖିକି ହିଁ ରେଲୱେ ବିଭାଗ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଲଗାତାର ଏବଂ ଭାରୀ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି, ଟ୍ରାକ୍ରେ ପାଣି ଜମି ରହିଛି, କୌଣସି ପ୍ରକାର ଅଘଟଣ ଦୁର୍ଘଟଣା ଘଟିପାରେ, ସେଥିପାଇଁ କୋଣାର୍କ ଏକ୍ସପ୍ରେସ୍ର ଗତିପଥକୁ ବଦଳାଯାଇଛି।